ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ 2 ବାଜିଗଲାନ। ଆଉ ରିସାର ଦେହ ଟିକେ ଭଲ୍ ନାଇନ, ଜର୍ ଜୁରା କିଛି ନାଇଁ ହେବାର୍। ଆଉ ଖାଲି ରାତିରେ ସେ ଖାଲି କାନ୍ଦୁଛେ ବହୁତଟେ, ପୁରା ନନ୍ଷ୍ଟପ୍। କାଲି ତ ଏତେ କାନ୍ଦଲା, ବହୁତଟେ କାନ୍ଦଲା। ତ ତାହାକେ ଡ଼କ୍ଟର ନିକେ ଦେଖେଇ ନଉଛେ, ରାତି ପେଟ୍ ପୁଟା ଦୁଖଉଛେ କି କାଣା ବୋଲିକିରି। ଦେଖୁନ୍, ପାଉଡର ଆଉ କଜଲ କେତେ ମଖେଇ ଦେଇଛେ ଯେ। ହେ ଦେଖ, ଇଆଡ଼େ ହାଇ କରିଦିଅ, ହାଇ କରିଦିଅ ବେଟା। ହାଇ କରିଦେସନ୍। ଭୂତ ହେଇଯାଇଛେ ମୋର୍ ବୁଢ଼ୀ। ଆମେ ହେଲେ ଡ଼କ୍ଟର ନିକେ ଯିମା, ଡ଼କ୍ଟର ଅଙ୍କଲ ନିକେ ଯିମା। ଡ଼କ୍ଟର ନିକେ ଯାଉଛୁଁ, ନମ୍ବର ବହୁତ, 55 ନମ୍ବର ମିଲିଛେ। ତ ନିକେ ଖାଇ ପିଇ ଦେଲୁନ, ଲେଟ୍ ହେଇଯିବା ବୋଲିକିରି। ତ ଯାଉଛୁଁ, ଡ଼କ୍ଟର କାଣା କହୁଛନ୍ ଯେ ମୁଇଁ ଆସିଲେ ଆପଣମାନଙ୍କୁ କହେମି। ଇଶା ସ୍କୁଲରୁ ନି ଆସବାର୍ ତାଲି, ଇଶାର୍ ଲାଗି ସବୁ ବାଢ଼ି ବୁଢ଼ାକେ ରଖିଦେଇଛେଁ। ତାର୍ ବାପା ଯାଇଛନ୍ ଆଜି ଛାଡ଼ଖାଇଟା ଭୁଜି କରି, ଆଉ ଆମର୍ ଘରେ ଆଜି ଛାଡ଼ଖାଇ ବି କିଛି ମାଛ ମାଂସ ନି ହେଇ। ଆଉ ମୁଇଁ ମନା କରିଦେଲି ଆଜି, ଯେହେତୁ କାଲି ଗୁରୁବାର ଅଛେ, ତ ଆଜି ପୁରା ଘର ଧୁଆ ଧୁଇ ସବୁ ହେଇଛେ, ତ ଆଇଁଷ ମିଶର କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଆମେ ଯାଉଛୁ ଡ଼କ୍ଟର ନିକେ, ଆସିଲେ ଫେର୍ କଥା ହେମା। ତ ଇଟା ନିକେ ଆମେ ଦୁଇ ମା ଝି ଅଟୋରେ ଡ଼କ୍ଟର ନିକେ ଯାଉଛୁଁ। ଆଉ ତାର୍ ବାପା ତ ଯାଇଛନ୍ ଭୁଜି କରି, ତ ଆଜି ଛାଡ଼ଖାଇ ଅଛେ। ତ ସେମାନେ ସବୁ ସାଙ୍ଗମାନେ ଭୁଜି କରି ଯାଇଛନ୍, ତ ଆମର୍ ସାଙ୍ଗେ ଯିବାର୍ ଲାଗି କେହି ବି ନି ଥାଇ। ଆଉ ନାନୀ ଦାଦା ସେନେ ଖାଉଥିଲେ ଆମେ ଗଲା ଟାଇମ୍ରେ। ଇଟା ଆମେ ଦୁଇ ମା ଝି ଯାଉଛୁଁ, ଆଉ ଆମର୍ ନମ୍ବର ପୁରା 55 ଥିଲା। ଆଉ ଦେଖୁଁ କେତେ ଟାଇମ୍ ଲାଗୁଛେ, ଜଲ୍ଦି ଜଲ୍ଦି ଫେର୍ ପଲେଇ ଆସବାର୍ ଅଛେ। ମାମୁନ୍ କାଇଛେ ମାମୁନ୍? ମମି, ମାମୁନ୍ କାଇଛେ? ତ ଆମେ ଡ଼କ୍ଟରନୁ ପଲେଇ ଆସ୍ଲୁନ ଦେଖେଇ କରି। ଆଉ ଡ଼କ୍ଟର କହିଲେ କିଛି ତ ନାଇଁ ହେଇ, କିଛି ତ ହେନ୍ତା ଜଣା ନି ପଡ଼ବାର୍। ବାକି ଦୁଇ ପ୍ରକାରଟା ମେଡ଼ିସିନ୍ ମାନେ ଦେଇଛନ୍। ଏଇଟା 5 ml ଲେଖା ନିକେ 5 ଦିନ ନ ଦେବ, ବେଶୀ ଦେଲେ ଭଲ୍ ନି ସେ, ଯେହେତୁ ନିଦର ମେଡ଼ିସିନ୍। ଆଉ ଏଇଟା ଗୋଟେ ମେଡ଼ିସିନ୍ ଦେଇଛନ୍ ଦେଖୁନ୍। ଏଇଟା ବି ରାତି ରାତି ନିକେ, ଏଇଟା ବି 5 ଦିନ ନ ଦେବାର୍ ଲାଗି କହିଛନ୍। ଏଇଟା ଲିଭୋସେଟ୍ରିଜିନ୍। ଆଉ ବାକି ଇ ଦୁଇଟା ମେଡ଼ିସିନ୍ ଦେଲେ, ଆଉ କିଛି ବି ନାଇଁ ଦେ। ଏଇଟା ଦେଖୁନ୍ ସାବୁନ୍, ଯେନ୍ଟା କି ଆମର୍ ଛୁନ୍ଦରୀ ମାଖ୍ସି, ମୋର୍ ରିଶୁ ମାଖ୍ସି। ନା ବେଟା, ମତେ ତୋର୍ ସାବୁନ୍ ଟିକେ ଦେଖେଇ ଦେ ଧନ। ଆଉ ଏଟାକେ ଆମେ ନିକେ ଜନସନ୍ ତ ନାଇଁ ମଖଉଁ, ହିମାଲୟ କେହେନି ସାବୁନ୍ ଆମେ ନାଇଁ ମଖଉଁ, ଇ ସାବୁନ୍ ଏକା ମଖାସୁଁ, ଯେନ୍ଟାକି ଡ଼କ୍ଟର ଲେଖି ଦେଇଥିଲେ ଏଇଟା। ଆଉ ଏଇଟା ଗୋଟେ ଜିନିଷ ଯେନ୍ଟା ସେ ଖାଏସି, ମମ୍ସ କେୟାର। ଆଉ ସେରେଲାକ୍ ବି ଖାଏସି, ଆଉ ଏଇଟା ବି ଖାଏସି, ଦୁଇଟା ମିଶିକରି ଖାଏସି। ଆଉ ତାର୍ ତେଲ୍ ଏଇଟା, ଆଉ ଗାଧବାର୍ ଆଗରୁ ଯେନ୍ଟା ମାଖ୍ସି, ରେଟ୍ କମି ଯାଇଛେ ଦେଖୁନ୍। ଏବେ ତ ଆଉ ଦିନକ ଦୁଇ ତିନି ଥର ଯେନ୍ ମଖା ହଉଥିଲା, ସେଟା ନାଇଁ ମଖାବାର୍ ନ ସକାଲୁ ରାତିରେ। ବେଲେ ମୁଇଁ ସକାଲୁ ଟିକେ ତାର୍ ଗୋଡ଼ ମାଲିସ୍ କରିଦେସି, ଆଉ ରାତିରେ ଘାଏ ମାଲିସ୍ କରସି। ଆଉ ଯେନ୍ ଗାଧଲା ବେଲେ ଯେନ୍ ଦିହ ଯାକର ଯେନ୍ ତେଲ୍ ମାଖ୍ସି ନ ଖାଲି, ନିହେଲେ ବାକି ଦୁହି ଟାଇମ୍ ଗୋଡ଼ରେ ଖାଲି ଟିକେ ମାଲିସ୍ କରସି, ଯେହେତୁ ବହୁତ ଚାଲୁଛେ। ତ ଆସ୍ଲୁ ନ ଦୁଇ ମା ଝି, ଆଉ 3 ବାଜିଗଲାନ। ଏବେ ରିସା ନିକେ ଯଦି ମୋବାଇଲରେ ମ୍ୟୁଜିକ୍ ବାଜଲା ତ ନାଚବାର୍ ତାର୍ ଷ୍ଟାର୍ଟ କରିଦଉଛେ ନ। ତ ମୁଇଁ ହେଥିର୍ ଲାଗି ଏଇଟା ମ୍ୟୁଜିକ୍କେ ବନ୍ଦ କରିଦେଇଛେଁ। ଆଉ କେନ୍ତା କରି ଖଟ୍ ପିଣ୍ଢା କରୁଛେ ଦେଖୁନ୍। ଆଉ ଆମେ ଘରକେ ଆସ୍ଲା ବେଲକେ ନିକେ ଇଶା ଏଇଟା ପାପଡ଼ ଛାନୁଥିଲା ଭାତ୍ ଖାଇବାର୍ ଲାଗି। ତ ଏଇଟା ତାହାକେ ଗୁଟେ କି ଦୁଇଟା ପାପଡ଼ ଧରେଇଥିଲା ଯେ ପୁରା ଖଟ୍ ଯାକର ବିଛି ଦେଇଛେ। ଆଉ ଏନ୍ତା କରି ଖାଇସି ସେ। ଆମର୍ ଆସୁନ୍ ଆସୁନ୍ ପୁରା 3:15 ହେଇଗଲା। 3:15 ତକ୍ ବି ଇଶା ଭାତ୍ ନି ଖାଇଥେଇତାଲି, ଆରୁ ହେଟା ଜଷ୍ଟ ପାପଡ଼ ଛାନିକରି ଖାଇବାର୍ ଲାଗି ଯାଉଥିଲା। ତ ଏଇଟାକେ ଏଇଟା ଧରେଇଛେ ଆଉ ରିସା ଏଇଟା ଖାଉଛେ ପାପଡ଼। ଆଉ ଏଇଟା ମାନେ ଦେଖୁନ୍, ଆଉ ଆଦ୍ୟାର ଡ୍ୟାନ୍ସ ଅଛେ ଶୁକ୍ରବାର ଦିନେ, ଓଡ଼ିଶୀ ନାଚବା। ତ ଏଇଟା ନିକେ ଇଶାର ସବୁ ଅର୍ଣ୍ଣାମେଣ୍ଟସ୍ ମାନେ ଥିଲା ଓଡ଼ିଶୀର। ଆଉ ସାନ୍ ଥିଲା ବେଲେ ଇଶା ଶିଖୁଥିଲା, ଆଉ ହେନ୍ତା ବଲାଙ୍ଗୀରରେ ହେତ୍କି ଭଲ୍ ସ୍କୋପ୍ ବି ନି ଥାଇ ତା ଟାଇମ୍ରେ। ଇହାଦେ ଟିକେ ଟିକେ ଭଲ୍ ସବୁ ଶିଖଉଛନ୍। ଆଉ ସେ ଟାଇମ୍ରେ ପଞ୍ଚମ ଯାଉଥିଲା, ବାକି ନିଆ ଅନା ଆମର୍ ଘରୁ ନିକେ ପଞ୍ଚମ ବହୁତ ଦୁରିଆ ପଡ଼େ, ତ ନିଆ ଅନା କରବାର୍ ଲାଗି ଅସୁବିଧା ହେଲା। ବେଲେ ନିକେ ଫେର୍ ଘାଏ ସେ ବି ଲାଜେ ହେଲା, ବନ୍ଦ କରିଦେଲୁ। ନହେଲେ ବହୁତ ବଢ଼ିଆ ନାଚୁଥିଲା, ପୁରା ବଡ଼୍ ହେବାର୍ ତକ୍ ନାଚିଛେ। ତାପରେ ସେ ଯେତେବେଲେ ନିଜେ ବଡ଼୍ ହେଇଗଲା ତ ଆଉ ନି ନାଚେନ ବଏଲା। ତ ଡ୍ରେସ୍ ବି ଥିଲା ତାର୍ ଓଡ଼ିଶୀର, ଅର୍ଣ୍ଣାମେଣ୍ଟସ୍ ବି ଥିଲା। ତ ଏଇଟା ମୁଇଁ ସବୁ ପ୍ୟାକ୍ କରିଦେଇଛେଁ। ଆଉ ଏଇଟା ବସ୍ରେ ପଠାମୁ ଆଦ୍ୟାର୍ ଲାଗି।
କାଲ୍ ସକାଳ ସକାଳ ଯାଇକରି ପଠାଲେ ଯାଇକରି ଇଟା। ଆଉ ଆଦ୍ୟା ଓଡ଼ିଶୀ ଶିଖୁଛେ। ଆରୁ ଡ୍ୟାନ୍ସ ସବୁ ଛୁଆମାନେ ଶିଖବାର୍ କଥା, ହାଇଟ୍ ବି ବଢ଼୍ସି ଆଉ ଯଦି ମୋଟା ହେଇଯାଉଥିବେ କିନି, ମୋଟା ବି କଣ୍ଟ୍ରୋଲରେ ରହେସି। ଆଉ ଇଶା ନିକେ ଡ୍ୟାନ୍ସ ଶିଖ୍ଲା ଯେ ନିକେ ତାର୍ ହାଇଟ୍ ବହୁତ ଜଲ୍ଦି ବଢ଼ିଗଲା। ତ ସେଥିର୍ଲାଗି ତାର୍ ବାପା ତ ମତେ ଏବେ ତ କହେସନ୍, କାଁ କରି ତାର୍ ଡ୍ୟାନ୍ସ ତମେ ବନ୍ଦ କରେଇଦେଲ, ଆଉ ଟିକେ ଡେଙ୍ଗା ହେଇଥିତା ବୋଲିକରି କହେସନ୍। ଆଉ ଇଶା ତ ହେନ୍ତେ ହିଁ ବହୁତ ଡେଙ୍ଗା ଅଛେ, ତାର୍ ବାପାକେ ଆଉ ଟିକେ ଡେଙ୍ଗା ହେଇଥିଲେ ଆର୍ ଭଲ୍ ହେଇଥିତା ବୋଲି କହେସନ୍। ଆଉ ଏଇଟା ହେଇଗଲାନ ସନ୍ଧ୍ୟା। ଆଉ ଆଜି ମୁଇଁ ମତେ ଭଲ୍ ନି ଲାଗୁଥାଇ, ରାତି ଯାକର ଶୁଇ ନି ଥାଇ, ସେଥିର୍ଲାଗି ମୁଇଁ ସକାଲୁ ଆର୍ ଭିଡ଼ିଓ ଷ୍ଟାର୍ଟ ନି କଲିନ। ଆଉ ଏଇଟା ଦେଖୁନ୍, ନାନୀ ଏଇଟା ମୁର୍ଜ ଦଉଛନ୍। ଯେହେତୁ ଆମର୍ ଘରେ ନିକେ ଆମେ ପହେଲା ପାଲି ବାହାରେ ମୁର୍ଜ ଏକା ଦେସୁଁ, ବାହାରେ ଝୁଟି ନାଇଁ ଦଉଁ। ଆର୍ ଘର୍ ଭିତରେ ଟିକେ ଟିକେ ଖାଲି ଝୁଟି ଦିଆ ହେସି ଆଉ ବାହାରେ ମୁର୍ଜ ଦିଆ ହେସି। ତ ଏଇଟା ନାନୀ ମୁର୍ଜ କାଟୁଛନ୍। ଆଉ ଆୟୁଷକେ ଦେଖୁନ୍, ରିସାକେ ପୁରା ଖାନ୍ଦେ ବସେଇକରି ବୁଲଉଛନ୍। ଆଉ ରିସା ଖାଲି ନିକେ ଇ ଘର୍ ବାହାରେ ଏକା ତାହାକେ ଭଲ୍ ଲାଗ୍ସି, ଘର୍ ଭିତରେ ଏକା ତାର୍ କନ୍ଦା ଷ୍ଟାର୍ଟ ହେଇଯାଉଛେ। ଏବେ ଖାଲି କାନ୍ଦିକି ଡରେଇ ଦଉଛେ। ତ ଏଇଟା ଖାଲି ଲକ୍ଷ୍ମୀ ପାଦ ଗୋଟେ କାଟିଦେବାର କଥା। ଆଉ ଆମର୍ ଫେର୍ ଟେଢ଼ା ହେଇଛେ କିନି ବେଲେ ଭଲସେ ମୁର୍ଜ ଦେଇ ନି ହୁଏ। ଆଉ ଏଇଟା ଦେଖୁନ୍, ପୁରା ବୁଲେଟ୍ରେ ବସିକିରି ବୁଲୁଛନ୍ ଏଇଟା ଦୁଇ ଭାଇ ବହେନ୍। ଆଉ ଏଇ ବୁଲେଟ୍ ନିକେ ଏଇଟା ଇଶାର ବାପାର ବୁଲେଟ୍ ଏ। ଆଉ ଏବେ ଆଉ ସେ ନି ଚଲାବାର୍ ନ। ଆଉ ଏଇଟା ପୁରା ବହୁତ ପୁରୁଣାଟା ଗୋଟେ, ସେ ପୁରା ଲୁଭେ ରଖିଛନ୍। ଆଉ ଏଇଟା ଏବେ ଆମର ଆୟୁଷ ବଡ଼ ହେଇଗଲେ, ତ ଏଇଟା ଆୟୁଷ ଚଲଉଛନ୍। ଆଉ ଦେଖୁନ୍, ସେ ବେଗ୍ ଯେନ୍ ଅନା ହେଇଥିଲା, ସେଥିରେ ଆରାମସେ ଭିତରେ ବସିକରି ପୁରା ବୁଲୁଛେ। ଆଉ ମୁଁ ତ ଡରି ଯାଇଥିଲି ନ, ଏ ଭିତରେ ଭରି ହେବା କିନି ବୋଲିକିରି। ତ ବହୁତ ବଢ଼ିଆ ସେ ବୁଲୁଛେ ଆଉ କନ୍ଦା ରଡ଼ା ବି କିଛି ନାଇଁ କରବାର୍।
ଡାକିଦେ।
ଟାଟା ଟାଟା।
ଆନୁ ଆ।
ଟାଟା। ହ୍ୟାଲୋ।
ଆସିଲା ବୁଲିକରି। ହେଲା, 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 ଆସ ନା, ଆସ ମମି।
ହେଲା।
ହଁ, ଭୋଗକେ ଡାକୁଛି।
ହେଲା।
ତ ଏଇଟା ଆମର ବାହାରଟା ତ ହେଇଗଲାନ ମୁର୍ଜ ଦିଆ। ତାପରେ ଏଇ ପାଉଁଛରେ ଗୋଟେ ଗୋଟେ ମୁଇଁ ଯାଉଛେଁ ଦେଇଦେମି। ଆଉ ଦେଖୁନ୍, ଏଇଟା ଆମର ଉପରକେ ଯିବାର ଯେନ୍ ପାଉଁଛ ଅଛେ, ସିଆଡ଼େ ମୁଇଁ ଦୁଇ ସାଇଡ଼୍ ଗୋଟେ ଗୋଟେ ଏଇଟା ଦେଇ ଦେଇଛେଁ। ଆଉ ଏଇଟା ଆମର ତଲର୍ ଘରର୍ ସାଇଡ଼୍ ସାଇଡ଼୍ ବି ଦେଇ ଦେଇଛେଁ। Hello friends, good evening. ଆଉ ଇହାଦେ ଏଇଟା ମୁର୍ଜ ଦେଇକରି ଏଇଟା ପାଉଁଛରେ ବସିଛୁ। ଆଉ ବିଲକୁଲ ବି ଭଲ୍ ନି ଲାଗବାର୍ ମତେ, ରାତି ଯାକର ମୁଇଁ ଶୋଇବାର୍ ନି। ଆଉ ଆଜି ବି କାନ୍ଦବା ଷ୍ଟାର୍ଟ ହେଇଗଲାନ। ଆଉ କାଲ୍କେ ଫୁକେଇ ନେମୁ, ଆଜି ତ ନି ଯାଇନ। ଆଉ ଡ଼କ୍ଟରକେ ଦେଖାଲୁ, ଆଉ କାଲ୍କେ ଫୁକେଇ ଝରେଇ କରାମୁ। କାଣା ତାକେ ରାତିରେ ହଉଛେ ଯେ କିଏ ଜାନେ। ପୁରା ବହୁତ ରାତ ହେଲେ ମତେ ବହୁତ ଟେନସନ୍।
ଦିଅ ବାପା, ସ୍କୁଟି ଚାବି ଟିକେ ଦିଅ।
କିରି କିରି?
ଭୁଲି ଯାଇଥିଲୁ ଆମେ। ଆସ, ଚକୋଲେଟ୍ ଧର ଆଉ ନିଜେ। ନାଇଁ, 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 ବିଲକୁଲ ନାଇଁ।
କିଏ ରେ? ମାମୁଁ, ମାମୁଁ, ମାମୁଁ।
ଦେଖୁଛନ୍ ତମର ମୁଖେ।
ଚିହ୍ନା 10 ମିନିଟ୍ ଲାଗ୍ବା ତମେ ଚିହ୍ନା।
ଆସ, ଆସ, ପଳେଇ ଆସ, ମନିକେ ପଳେଇ ଆସ।
ତାକର୍ ନିକେ ଯାଅ, ମନିକେ ନି ଆଇବା।
ବାଏ କରିଦିଅ ଜିମା, ବାଏ କରିଦିଅ, ବାଏ କରିଦିଅ।
ଏଇଟା କେତେ ଧରବାଟା?
ଦେଖ, ତମକେ ବାଏ କରୁଛ। ଜିଭ ଟିକେ ଦେଖିଦେ, ଜିଭ ଟିକେ ଦେଖିଦେ, ଜିଭ ଟିକେ ଦେଖିଦେ।
ଦାନ୍ତ ଗୋଟେ ନାଇଁ ହେଇଛି।
ଜିଭ ଟିକେ ଦେଖିଦେ, ଜିଭ।
ଚାଲୁଛନ୍ କେଁ?
ଆସ, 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 ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ, ଜଲ୍ଦି ଆସ, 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 ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି, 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 ଜଲ୍ଦି ଆସ, ନିଅ, ଧର, ନିଅ ମାମା, ନିଅ ଚକୋଲେଟ୍।
ଚଢ଼ାଅ ଉପରକେ। ଚଢ଼ାଅ।
ମୁଁ ଯାଉଛେ, ମୁଇଁ ନଉଛେ, ବାଏ, ମୁଇଁ ଯାଉଛେ, ମୁଇଁ ଯାଉଛେ, ବାଏ।
ଫ୍ରିଜର ରଖିଦବ, ପିଘଲି ଅଛି, ମେଲ୍ଟ ହେଇଗଲାଣି।
ଏ ଏ ଏ ଏ ଏ ଏ ଏ।
ଅମିତ ଆସିଲାନ ସୁଭିକେ ନେବାର୍ ଲାଗି, ଆଉ ଏଇଟା ବୁଲି ଆସିଛନ୍। ଆଉ ଆଜି ସକାଳ ସକାଳ ପହଞ୍ଚିଲା। ଆଉ ଇଶା ଆୟୁଷକେ ଦେଖୁନ୍, କେନ୍ତା ଥାଲି ମ୍ୟାଗି ଆନିକରି ମ୍ୟାଗି ଖାଉଛନ୍। ଏଇଟା ରିସାକେ ଦେଖୁନ୍, ଆଉ ସେ ପୁରା ବରା ଖାଇବାରେ ବ୍ୟସ୍ତ, କାର୍ କଥା ବି ସେ ଶୁନବାର୍ ନି। ଆଉ ତାର୍ ମାମୁକେ ସେ ଚିହ୍ନି ନି ପାରବାର୍, ଅକଲିଆ ଦେଖୁଛେ। ସୋମବାର ଦିନେ ପଲାବେ ନ ଅମିତ, ସୁଭି ଆଉ ମୋର୍ ଯେନ୍ ନାନୀ ଅଛନ୍ ଘରର୍, ସେମାନେ ତିନି ଲୋକ ପଲାବେ। ଆଉ ନିକେ ଅମିତ ଆସି ବି ନି ପାରୁଥାଇ। ଆଉ ଦଶହରା ମାସୁ ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ଆଉ ଆମେ ଅମିତକେ ବନ୍ଦେଇ ବି ନି ପାରଲୁଁ। ଆଉ ଏନ୍ତା ଏକା ପୁଲିସ୍ ଚାକିରି ଏକା ଏନ୍ତା, ଆଉ ଛୁଟି ବିଲକୁଲ ମିଲେନି। ଆଉ ଖାସ୍ କରି ଏନ୍ତା ପୂଜା ପାଠ ଦଶହରା ମାସେ ହେନ୍ତା ତ ବିଲକୁଲ ଛୁଟି ମିଲେନି। ତ ଏଇଟା ନିକେ ମାସେ ପରେ ଏଇଟା 4-5 ଦିନର ଛୁଟିରେ ଆସିଛେ, ଆଉ ସୋମବାର ଦିନ ଏମାନେ ପଲାବେ ନ। ତାପରେ ଆମେ ଶୁକ୍ରବାର ଦିନ ନିକେ ରିସାର ବାର୍ଥଡେ ମନାମୁ। ବାର୍ଥଡେ ବେଲେ କାହାକେ ନି ଡାକୁ, ଖାଲି ଅମିତ ଘରେ ସମସ୍ତେ ଆସିବେ, ମା ବାପା ଆଉ ଆମର୍ ଘର ଯେତେ ଅଛନ୍ ହେତେନ। ଆଉ ବାହାରିଆ କାହାକେ ବି ନି ଡାକୁ। ଘରେ ଘରେ ଆମର୍ ଛାଡ଼ଖାଇ ବି କରବାର୍ ଅଛେ। ଆମର୍ ଯେନ୍ 50,000ର ଫ୍ୟାମିଲି ହେଇଗଲା, ସେଟା ବି ପାର୍ଟି ଦେବାର୍ ଥିଲା, କେକ୍ କାଟବାର୍ ଥିଲା, ମୁଇଁ ଆପଣମାନଙ୍କୁ କହିଥିଲି। ତ ଅମିତ ଆସ୍ମି ଆସ୍ମି ବୋଲୁଥିଲା, ସେଥିର୍ଲାଗି ଏତ୍କି ଦିନ ତକ୍ ମୁଇଁ ଇଟା ଅଟକି ଦେଇଥିଲି। ଆଉ 50,400 କି 500 ସବସ୍କ୍ରାଇବର୍ ହେଇଗଲେନ। ତ ହେଦିନ ନିକେ ହେବା ବେଲେ, ଯଦି ଟାଇମ୍ ମିଲବା ବେଲେ, ସେଦିନ ଆମେ ଲାଇଭ୍ ଆସ୍ମୁ, ସମସ୍ତେ ଘରେ ଥିମୁ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଟିକେ ଟିକେ ସେୟାର କରିଦଉଥୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉଥୁନ୍। ତ ଏଇଟା ଏମାନେ ଯାଉଛନ୍ ନ, ଆଉ ଏଇଟା ରାତିର୍ 9 ବାଜିଗଲାନ। ଆଉ ହେନ୍ତେ ହିଁ ବି ମୋର୍ ମା ସିଆଡ଼ୁ ଫୋନ୍ କରିକିରି ଅଥା ହେଇଥିଲାନ, ଆଉ ଜଲ୍ଦି ଜଲ୍ଦି ଆସ, ଇଆଡ଼େ ଖାନା ପିନା କଲେ ଖୁରିଗିନା ପତର୍ ମଜା ମୁଜି ଘର୍ ଧୁଆ ଧୁଇ ଅଛେ ବୋଲିକିରି ନିକେ ଫୋନ୍ କରିକିରି ଅଥା ହେଇଥିଲାନ। ତ ଏଇଟା ତରସରି ମାନେ ପଲଉଛନ୍ ନ ଏଇଟା। ଆର୍ ଏମାନେ ଅମିତ ଘରେ ନିକେ ତାର୍ ଦୁଇ ତିନିଟା ସାଙ୍ଗ ଘରକେ ସବୁ ବୁଲଲେ, ତାପରେ ଲାଷ୍ଟକେ ଯାଇକିରି ଆମର୍ ଘରକେ ଏଇଟା ଆସିଥିଲେ। ଏମାନେ 6 ବଜେନୁ ଘରୁ ବାହାରିକିରି ଆସିଲେନ ଏଇଟା। ଆଉ ଏଇଟା ଏମାନେ ଯାଉଛନ୍। ତ କାଲି ଅଛେ ଗୁରୁବାର, ଆଉ କାମ ଧାମ ବହୁତଟେ ଅଛେ। ଆଉ ରନ୍ଧା ବଢ଼ା ତ ସବୁ ସାରି ଦେଇଛୁଁ, ଖାଲି ଖାନା ପିନା ଅଛେ, ତାପରେ ଖୁରିଗିନା ମାଜବାର ଅଛେ, ରନ୍ଧା ଘର ଧୋଇବାର ଅଛେ, ତାପରେ ମୋର୍ ଉପରର ବି କାମ ଧାମ ସବୁ କରବାର ଅଛେ। ଆମେ ଯେନ୍ ରିସାର ବାର୍ଥଡେ କର୍ମୁ, ଆଉ ବାର୍ଥଡେ ତ ସରିଗଲାନ, ବାର୍ଥଡେ ଆଉ ନାଇଁନ। ଏଇଟା ତ ପୁରା ମାସେ ହେଇଯିବା, 11 ମାସ ହେଇଯିବା ଇ 25 ତାରିଖ ହେଲେ। ତ ମାଛ ମାଂସ ବି ସବୁ କର୍ମୁ, ଆଉ ସାଧା ନି କରୁନ। ବାର୍ଥଡେ ଦିନେ ଟିକେ ନନଭେଜ୍ କରବାର୍ ଲାଗି ଭଲ୍ ନି ଲାଗେ, ବାକି ଇଟା ତ ବାର୍ଥଡେ ନିନ। ତ ମୁଇଁ ଅମିତକେ କହିଛେଁ, ଆଉ ମଟନ୍ ତୁଇ ରାନ୍ଧବୁ ବୋଲିକିରି, ଆଉ ତାର୍ ହାତର ମଟନ୍ ପୁରା ବେଷ୍ଟ ଲାଗ୍ସି। ବହୁତ ଦିନୁ ଅମିତର ହାତର ମଟନ୍ ନି ଖାଏବାର୍। ତ ବାଏ, ବାଏ, ବାଏ।
ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ।
ବସ୍ମି କି ନି ବସ୍ମି? ଥଣ୍ଡା ଲାଗଲା, ଘରକେ ନେଇକି ପଳେଇବି। ସକାଳେ ସକାଳେ।
କାଲକେ ମାକେ କହିଦେବୁ ନେ ନେଇ ଆବା ନେଲେ।
ବାଏ ବାଏ, ହଁ, ବାଏ।
କାଲ ତ କିଛି କାମ ନାଇଁ ନ।
ତ ଯାଉଛୁଁ ଫେର୍ ଗୁରୁବାରର କାମ ଧାମ ସବୁ କଲେ ହେଇକିରି। ଆଉ ଏ ଭିଡ଼ିଓ ଟିକେ ଲେଟ୍ରେ ଆସୁଛେ ଫ୍ରେଣ୍ଡସ୍, ଗୁରୁବାର ବି ସରିଗଲାନ। କାଁ କରବେ, ରିସାର୍ ଲାଗି ବୋଲିକରି ମୁଇଁ ଦିନଟେ ଭିଡ଼ିଓ ଦେଇ ନି ପାରିଲି, ନିହେଲେ ଠିକ୍ ହେଇଥିତା। ଆଉ ଏଇଟା ଦେଖୁନ୍, ସବୁ କାମ ଧାମ ସାରଲୁନ, ଆଉ ଗ୍ୟାସ୍ ଧୁଆ ଧୁଇ, ରନ୍ଧା ଘର ସବୁ ସଫା, ବାସନ ପତର ସବୁ ମାଜି ସାରିଲୁନ। ଆଉ ଖାନା ପିନା ସବୁ ଡାଇନିଂ ଟେବୁଲରେ ରଖା ହେଇଛେ। ଆର୍ ଆଗରୁ ଏକା ଆମେ ସବୁ ଘର ଘୁରା ଧୋଇ ଦେସୁଁ, ଆଉ ବେଶୀ ରାତ ହେଇଯାଏସି ବୋଲିକିରି ଡାଇନିଂ ଟେବୁଲ୍ ଉପରେ ସବୁ ରୁଟି ତରକାରୀ ରଖିଦେଇକରି, ଆଉ ସେଟା ନିକେ ଖଲିଦନାରେ ଖାଇକରି ଫିକିଦେଲେ ବି ଚଲି ଯାଏସି। ତ ଦେଖୁନ୍, ସବୁ କାମ ଧାମ ସରିଲାନ। ତ ଏଇଟା ଯାଉଛୁଁ ଉପରକେ।
ଦେଖ ଇଆଡ଼େ ଭିଡ଼ିଓ ଦେ, ଭିଡ଼ିଓ, ଭିଡ଼ିଓ। ମତେ ଟିକେ ଲଗେଇ ଦେ, ମତେ ଟିକେ ଲଗେଇ ଦେ। ଭଲ କରି ଲଗେଇ କେତେ?